ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 230 ଆଉ ମୃତ୍ୟୁ 1। ଆମେରିକାରେ ଅରାଜକତା। ଆମେରିକାର ୱାଶିଂଟନ ସହରରେ ହିଂସା। ପୋଲିସ ସହ ସଂଘର୍ଷରେ 4 ଜଣଙ୍କର ମୃତ୍ୟୁ ଘଟିଛି। 15 ଦିନ ପାଇଁ ଘୋଷଣା ହେଲା ଦେଶରେ ଜରୁରୀକାଳୀନ ପରିସ୍ଥିତି। ଆମେରିକା ବ୍ୟାନ କଲା 200ରୁ ଅଧିକ ଚାଇନା ଆପ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରୀୟ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଥିବା କଥା ସୂଚନା ମିଳିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀପଦ ୟଶୋ ନାୟକ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଏକ ଉତ୍ସବରେ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରୱଣେ 1 ଲକ୍ଷ ବୁଲେଟ ପ୍ରୁଫ ଜ୍ୟାକେଟ ଯବାନମାନଙ୍କ ନିରାପତ୍ତା ପାଇଁ ପ୍ରଦାନ କରିଛନ୍ତି। ଜାତୀୟ ପର୍ବତାରୋହଣ ଶିବିରରେ ବିଶ୍ୱ ରେକର୍ଡ କଲା କଟକ। ଇଣ୍ଡିଆନ ଆଡଭେଞ୍ଚର ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି ପର୍ବତ ଆରୋହଣ ପ୍ରତିଯୋଗିତାରେ ଓଡ଼ିଶାରୁ 6 ଜଣ ଯୁବକ ଓ ଯୁବତୀ ଭାଗ ନେଇଥିଲେ। ଓଡ଼ିଶାର ଏହି ପ୍ରତିଯୋଗୀମାନେ ବିଶ୍ୱର ରେକର୍ଡ ସୃଷ୍ଟି କରିଥିବା କଥା ସୂଚନା ମିଳିଛି। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ତିନି ରାଜ୍ୟରେ ଖାଲି ପଡ଼ିଥିବା ବିଧାନ ପରିଷଦ ପାଇଁ ଆସନ୍ତା 11 ତାରିଖ ଦିନ ବିଜ୍ଞପ୍ତି ଜାରି କରାଯିବ ଏବଂ 28 ତାରିଖ ଦିନ ଭୋଟ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସ୍ବେଚ୍ଛାକୃତ ଭାବେ ରକ୍ତ ଓ ପ୍ଲେଟଲେଟ୍ ଦାନ କରି ବିଶ୍ୱ ରେକର୍ଡ ହାସଲ କରିଛନ୍ତି ଭୁବନେଶ୍ୱରର ଯୁବକ ଗୌରୀ କୁମାର ଦାସ। ସେ 121 ଥର ରକ୍ତଦାନ କରି ଏସିଆ କଣ୍ଟିନେଣ୍ଟ ଏଡିସନର ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ପୁରୀରେ ଜିଲ୍ଲାପାଳ ବଦଳିଲେ। ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ଶ୍ରୀ ସମର୍ଥ ବର୍ମା। ଓଡିଶା ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗତକାଲି ତାଙ୍କ ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ତହସିଲରେ ପ୍ରାୟ 25 ଖଣ୍ଡ ଗ୍ରାମର ଭୂମିହୀନ ଲୋକଙ୍କୁ 200ରୁ ଉର୍ଦ୍ଧ୍ୱ ଘରବାରି ପଟ୍ଟା ବାଣ୍ଟିଛନ୍ତି। କୁକୁଡ଼ାଖଣ୍ଡି ତହସିଲ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ତହସିଲଦାର ଡାକ୍ତର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମାନ୍ୟବର ବାଚସ୍ପତି ପଟ୍ଟା ବାଣ୍ଟିଥିବା କଥା ସୂଚନା ମିଳିଛି। ଆଜି ଖୋର୍ଦ୍ଧା ବାଇପାସ ଜାତୀୟ ରାଜପଥରୁ 1 kilo 310 gram brown sugar ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏଥିରେ ଜଣେ ବ୍ରାଉନ ସୁଗର ବେପାରୀ ଏସ୍ କେ ଅଥବରକୁ ପୋଲିସ ଗିରଫ କରିଛି। ସେହିଭଳି ପୁରୀ ଜିଲ୍ଲା ସିଦ୍ଧ ମହାବୀର ଲେଭେଲ କ୍ରସିଂରୁ 200 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଭୁବନେଶ୍ବର ବିମାନ ବନ୍ଦରରୁ ବନ୍ଧୁକ ଜବତ। ଜଣେ ବିମାନ ଯାତ୍ରୀ ସାଙ୍ଗରେ ବନ୍ଧୁକ ଧରି ଯାଉଥିବା ବେଳେ ଚେକିଂ ସମୟରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ଯାତ୍ରୀଙ୍କୁ ଏୟାରପୋର୍ଟ ଥାନାରେ ଅଟକ ରଖାଯାଇଛି। ଗଞ୍ଜାମ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ନାଁରେ ଲାଞ୍ଚ ଅଭିଯୋଗ। ଆସିଷ୍ଟାଣ୍ଟ କଲେକ୍ଟର ବନମାଳୀ ଶତପଥୀ ଜନୈକ ମହିଳା ମିନତୀ ଜେନାଙ୍କ ଠାରୁ ଡ୍ରଗ୍ ଲାଇସେନ୍ସ କରାଇଦେବା ପାଇଁ 2,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଘଟଣାର ତଦନ୍ତ କରୁଛି। 11 କୁଇଣ୍ଟାଲ ଗଞ୍ଜେଇ ଜବତ, ତିନି ଗିରଫ। ଏକ କତା ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି ସମସ୍ତ ଗଞ୍ଜେଇକୁ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଓ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।